ଭାରତର ସାମରିକ ଶକ୍ତି। ବାୟୁସେନାରେ ସାମିଲ ହେଲା ଲାଇଟ୍ କମାଣ୍ଡ ହେଲିକପ୍ଟର। ଉଭୟ ସେନା ଓ ବାୟୁସେନା ପାଇଁ ଏହା ଗୁରୁତ୍ୱ ବହନ କରୁଛି। ଭାରତୀୟ ବାୟୁସେନା ପାଇଁ ଆଜି ଏକ ଐତିହାସିକ ଦିନ। ରାଜସ୍ଥାନର ଯୋଧପୁରରେ ଆଜି ସ୍ୱଦେଶରେ ନିର୍ମିତ ହାଲକା ଲଢୁଆ ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବାୟୁସେନାର ମୁଖ୍ୟ ଚିଫ୍ ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନରୁ ଲଢୁଆ ହେଲିକପ୍ଟର ଆବଶ୍ୟକ ଥିଲା। ବିଶେଷ କରି 1999 କାର୍ଗିଲ ଯୁଦ୍ଧ ବେଳେ ଏହାର ଅଭାବ ଅନୁଭୂତ ହୋଇଥିଲା। ହାଲକା ଲଢୁଆ ହେଲିକପ୍ଟର ହେଉଛି 2 ଦଶନ୍ଧିର ଗବେଷଣା ଓ ବିକାଶର ପରିଣାମ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବହନ କରି ଆବଶ୍ୟକ କ୍ଷେତ୍ରରେ ତୁରନ୍ତ ପହଞ୍ଚାଇବା ସହିତ ଏହି ହେଲିକପ୍ଟର ଶତ୍ରୁ ସହିତ ଛକାପଞ୍ଝା କରିପାରିବ। ଏହି ହେଲିକପ୍ଟରର ନାମ ପ୍ରଚଣ୍ଡ ରଖାଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ବିକଶିତ କରାଯାଇଥିବା ହାଲକା ଲଢୁଆ ହେଲିକପ୍ଟରର ନିର୍ମାତା ହେଉଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। 3887 କୋଟି ଟଙ୍କାରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ରୁ 15ଟି ହାଲକା ଲଢୁଆ ହେଲିକପ୍ଟର କିଣିବା ପ୍ରସ୍ତାବକୁ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଅନୁମୋଦନ କରିଥିଲା। ଏଥିରୁ 10ଟି ହେଲିକପ୍ଟର ଭାରତୀୟ ବାୟୁସେନା ଓ ପାଞ୍ଚଟି ଭାରତୀୟ ସେନାକୁ ଦିଆଯିବ। Bureau report, Mobile News 24/7।